ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ନୂତନ ସିଭିଲ କୋର୍ଟର ଭୂମିପୂଜା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ତଥା ବିଲ୍ଡିଂ କମିଟି ଅଧ୍ୟକ୍ଷ ମାନ୍ୟବର ଡକ୍ଟର ନ୍ୟାୟମୂର୍ତ୍ତି ବି.ଆର୍. ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚ ଅଦାଲତର ନ୍ୟାୟମୂର୍ତ୍ତି ଡି ଦାସ ଏବଂ ନ୍ୟାୟମୂର୍ତ୍ତି ଏ କେ ମହାପାତ୍ର ଯୋଗ ମଧ୍ୟ ଦେଇଥିଲେ। ଉପସ୍ଥିତ ଉତ୍ସାହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଏହି ନୂତନ ସିଭିଲ କୋର୍ଟ ପରିସର ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନରେ ସହାୟକ ହେବ ବୋଲି ପ୍ରକାଶ କରିଥିଲେ। ଆଦିବାସୀ ନୃତ୍ୟରେ ବିଚାରପତିମାନଙ୍କୁ ଭୂମି ପୂଜନ ସ୍ଥଳୀ ପାଛୋଟି ନିଆଯାଇଥିଲା। ଭୂମି ପୂଜନ ସମୟରେ ଜିଲ୍ଲା ଜଜ୍ ଅରବିନ୍ଦ ପଟ୍ଟନାୟକ, କରଞ୍ଜିଆ ଏଡିଜେ ପ୍ରଶାନ୍ତ କୁମାର ମିଶ୍ର, ବାରିପଦା ଏଡିଜେ ସତ୍ୟନାରାୟଣ ପାତ୍ର, କରଞ୍ଜିଆ ସବ୍ ଜଜ୍ ଶଙ୍ଖ ତୁଷାର ଚକ୍ରବର୍ତ୍ତୀ, ବାରିପଦା ସବ୍ ଜଜ୍ କୈଳାସ ଚନ୍ଦ୍ର ସାହୁ, ରେଜିଷ୍ଟ୍ରାର ପ୍ରତାପ କୁମାର ପାତ୍ର, ରେଜିଷ୍ଟ୍ରାର ଭିଜିଲାନ୍ସ ଅଖିଳ କୁମାର ପଶ୍ଚିମ କବାଟ, ରେଜିଷ୍ଟ୍ରାର ତଥା ପ୍ରିନ୍ସିପାଲ ସେକ୍ରେଟାରୀ ଆନନ୍ଦ ଦାସ, ରେଜିଷ୍ଟ୍ରାର ଆଶିଷ କୁମାର ପରିଚ୍ଛା ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ଶ୍ରୀମତୀ ବନଜା ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କରଞ୍ଜିଆ ବାର୍ କାଉନସିଲର ସଭାପତି ବାଞ୍ଛାନିଧି ପୃଷ୍ଟି, ସମ୍ପାଦକ ଦିବ୍ୟରଞ୍ଜନ ସାହୁ, ଠାକୁରମୁଣ୍ଡା ବିଡିଓ ମନୋଜ କୁମାର କାର୍ଜୀ, ତହସିଲଦାର ସୁରସୀ ସୁପ୍ରିୟା ମଙ୍ଗଳ, ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ, ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ, ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ ସମେତ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି, ଗଣମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।